ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ପୁତ୍ର ଏକାଦଶୀ। ଚମକିବା ପାଇଁ ଯାଉଛି 5ଟି ରାଶିଙ୍କ ଭାଗ୍ୟ। କ୍ୟାରିୟର ସଫଳତା ସହିତ ବଢ଼ିବ ଧନ ସମ୍ପତ୍ତି ବୃଦ୍ଧି ହେବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆଉ ପ୍ରଭୁ ଭୋଳାନାଥଙ୍କ କୃପାରୁ। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଗୋଟିଏ ଦିନ ପରେ ଶ୍ରାବଣ ପୁତ୍ର ଏକାଦଶୀ ପର୍ବ ପାଳନ କରାଯାଏ। ଏହି ଦିନ ଉପବାସ ପାଳନ କରିବା ସହିତ ଦେବୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା ମଧ୍ୟ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନଙ୍କୁ ସଠିକ ଉପାସନା କଲେ ବିବାହିତ ଲୋକମାନେ ଏକ ପୁତ୍ର ସନ୍ତାନ ପାଇଥାନ୍ତି। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ମଧ୍ୟ ରହିଥାଏ ଏବଂ ଇଚ୍ଛାକୃତ ଫଳାଫଳ ହାସଲ ହୁଏ। ଆସନ୍ତୁ ଜାଣିବା ଏଥର ଶ୍ରାବଣ ପୁତ୍ର ଏକାଦଶୀଙ୍କ ଉପବାସ କେବେ ପାଳନ କରାଯିବ ଏବଂ ଏହି ଦିନ କେଉଁ ଶୁଭ ଯୋଗ ଗଠନ କରାଯାଉଛି। ପୁତ୍ରଦା ଏକାଦଶୀରେ ମହାସଂଯୋଗ। ଚଳିତ ବର୍ଷ ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ଆଗାମୀ ଅଗଷ୍ଟ 5 ତାରିଖରେ ପାଳନ କରାଯିବ। ଜ୍ୟୋତିଷ ଗଣନା ଅନୁଯାୟୀ ଶ୍ରାବଣ ପୁତ୍ରଦା ଏକାଦଶୀରେ ପଡ଼ୁଛି ଶୁଭ ଯୋଗ, ଯାହାଫଳରେ 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଓ ପରିବାରରେ ସୁଖ ଶାନ୍ତି ଫେରିବା ସହିତ ଜୀବନରେ ଚାଲିଥିବା ସବୁ ବିବାଦର ଅନ୍ତ ହେବାକୁ ଯାଉଛି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଓ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଓ ସେମାନଙ୍କର ପ୍ରତିକାର ବିଷୟରେ। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଗାମୀ ପୁତ୍ରଦା ଏକାଦଶୀ ପରଠାରୁ ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଦେବୀ ଦେବତାଙ୍କ ଆଶୀର୍ବାଦ ବର୍ଷା ହେବାକୁ ଯାଉଛି। ଅଟକି ରହିଥିବା ସବୁ କାର୍ଯ୍ୟ ଶେଷ ହେବ। ଆୟ ମଧ୍ୟ ବୃଦ୍ଧି ହେବ। ଅଟକିଥିବା ଅର୍ଥ ମଧ୍ୟ ଫେରି ପାଇବେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ଓ ମେଷ ରାଶିର ଲୋକମାନେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ମିଶ୍ରି ଓ ଲହୁଣୀ ଭୋଗ ଅର୍ପଣ କରିବା ଦ୍ୱାରା ସେମାନେ ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭଗବାନ ଲକ୍ଷ୍ମୀନାରାୟଣଙ୍କ ଆଶିଷ ଲାଭ କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ସହିତ ଶେଷ ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଚାକିରିଆମାନଙ୍କୁ ସଫଳତାର ସ୍ୱାଦ ଚାଖିବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଆହୁରି କାମକୁ ସହଜ କରିବା ପାଇଁକି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ଗହମ, ଗୁଡ଼, ଘିଅ, ଖୁଆରେ ପ୍ରସ୍ତୁତ ତିଆରି ଲଡ଼ୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପୁତ୍ରଦା ଏକାଦଶୀରେ ଶୁଭ ଖବର ମିଳିବା ପାଇଁକି ଯାଉଛି। ଚାକିରିଆମାନଙ୍କୁ ଖୁସି ଖବର ମଧ୍ୟ ମିଳିପାରିବ। ବ୍ୟବସାୟୀମାନଙ୍କୁ ବଡ଼ ଡିଲ୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଭଲ ଲାଭ ମଧ୍ୟ ରୋଜଗାର କରିବାକୁ ସୁଯୋଗ ପାଇପାରିବେ। ଆଉ ଆପଣଙ୍କ ପାରିବାରିକ ସଂସାରରେ ଆପଣ ଖୁସିରେ ରହିବେ। ଆପଣମାନେ ଦେବୀ ଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣଙ୍କୁ ଚାଉଳ ତିଆରି କ୍ଷୀରି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିପାରିବ।
ଏବେ ଜାଣିବା।
କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏମାନଙ୍କ ଉପରେ ଦେବତା ଦେବୀମାନଙ୍କ ଆଶୀର୍ବାଦ ବର୍ଷା ହେବା ସହିତ ଜୀବନରେ ସକାରାତ୍ମକରେ ପରିବର୍ତ୍ତନ ହେବ। ବନ୍ଧୁଙ୍କ ସହିତ ଦୂରଯାତ୍ରାରେ ଆପଣ ଯାଇପାରନ୍ତି। ଆଉ ଆପଣଙ୍କୁ ଦୂରଯାତ୍ରାରେ ସଫଳ ହେବା ପାଇଁକି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ କ୍ଷୀରରେ ତିଆରି ପେରା ଅର୍ପଣ କରନ୍ତୁ ବା ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅତ୍ୟଧିକ ଶୁଭ ପାଇପାରିବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ବନ୍ଧୁଙ୍କ ସହିତ ସମୟ ଅତିବାହିତ ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିପାରିବ। ଘରେ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଶାନ୍ତି ପାଇପାରିବେ। କର୍ମକ୍ଷେତ୍ରରେ ଖୁସି ଓ ଶାନ୍ତିର ବାତାବରଣ ଲାଭ।
ଲାଗି ରହିବ।
ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ସବୁଜ ରଙ୍ଗର ଫଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଲାଗି ରହିବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏହି ପୁତ୍ରଦା ଏକାଦଶୀରେ କେଉଁ କେଉଁ ରାଶିଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି ଓ ହେବା ପାଇଁ ଯାଉଛନ୍ତି କୋଟିପତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।